ଘରକୁ ଗୋଟିଏ ବୋଲି ପୁଅ ନଦୀ କୂଳକୁ ଆସିଥିଲା, ଏମିତି ବାଲିରେ ଖେଳୁଥିଲା, ମାଟି ଅତଡ଼ା ତଳୁ ଏମିତି ବାଲି କାଢୁଥିଲା। ଏ ଦୃଶ୍ୟକୁ ଦେଖିପାରୁଥିବେ। ଆଉ ବାଲି କାଢୁଥିବା ସମୟରେ ଉପରେ ଚାପି ହୋଇଗଲା ମାଟି ଅତଡ଼ା, ଆଉ ସେଇଠି ଛଟପଟ ହୋଇ ଗୋଡ଼ ହାତ ପିଟିଲା, ହେଲେ କେହି ବଞ୍ଚେଇ ପାରିଲେ ନାହିଁ। ହଁ ଆଜ୍ଞା, ଖେଳିବାକୁ ଆସିଥିଲା ନଦୀ ପଠାକୁ। ନଦୀ ପଠାରେ ବାଲି ବାହାର କରିବା ସମୟରେ ଘଟିଗଲା ଏଭଳି ଅଘଟଣ। ଧସିଗଲା ଅତଡ଼ା, ଆଉ ଅତଡ଼ା ତଳେ ଚାପି ହୋଇଗଲା ଏ କୁନି ପୁଅଟି। ଆଜି କେହି ବି ସହିପାରୁନାହାନ୍ତି।
କିଆଡ଼େ ଯାଇଥିଲା ଛୁଆ?
ଏ ଘଟଣା ଘଟିଛି କପ୍ତିପଦା ଥାନା ବେଲଡିହା ନଦୀ ନିକଟରେ। ପଥରସାହି ଗ୍ରାମର ପ୍ରଶାନ୍ତ ନାୟକଙ୍କ ପୁଅ ପ୍ରକାଶ ନାୟକ ଆଜି ଅପରାହ୍ନ ସମୟରେ ନଦୀ ପଠାରେ ବସି ଖେଳୁଥିଲା। ନଦୀ ପଠାରେ ଖେଳିବା ସମୟରେ କୂଳରୁ ବାଲି ସଂଗ୍ରହ କରିବା ସହିତ ନଦୀ ପଠାରେ ବାଲି ଖୋଳି ବାହାର କରୁଥିଲା। ହେଲେ ସେଇ ବାଲି ବାହାର କରିବା ସମୟରେ ତା ଉପରେ ଧସି ପଡ଼ିଥିଲା ମାଟି ଅତଡ଼ା। ମାଟି ଅତଡ଼ା ତଳେ ଚାପି ହୋଇ ରହିଯାଇଥିଲା ପୁଅ ପ୍ରକାଶ। ସ୍ଥାନୀୟ ଲୋକେ ଏହା ଦେଖି କପ୍ତିପଦା ଦମକଳ ବିଭାଗକୁ ଖବର ଦେବା ପରେ ଦମକଳ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପୁଅ ପ୍ରକାଶକୁ ଉଦ୍ଧାର କରିଥିଲେ, ଆଉ ସଙ୍ଗେ ସଙ୍ଗେ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ନେଇ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଇଠି ମୃତ ଘୋଷଣା କରିଥିଲେ।
କିଆଡ଼େ ଯାଇଥିଲା ଛୁଆ?
ତେବେ ଯାହା ଜଣାପଡ଼ିଛି, ପ୍ରଶାନ୍ତ ନାୟକଙ୍କର ଏ ହେଉଛନ୍ତି ଏକମାତ୍ର ପୁଅ, ଯିଏକି ଆଜି ଏଭଳି ବାଲି କାଢୁ କାଢୁ ଜୀବନ ଚାଲିଗଲା। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ, ସମସ୍ତଙ୍କ ଆଖିରେ ଲୁହ। କପ୍ତିପଦାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।